ବର୍ଷ 2024 ମସିହାର ବିଶ୍ଵ ଗୁରୁ କଇଁଫୁଲ ବାବାଙ୍କର ରଥଯାତ୍ରା, ଯାହାକି ଲୁଣହାଣ୍ଡି ଗ୍ରାମରୁ ପ୍ରତ୍ୟେକ ବର୍ଷ ଶଗଡ଼ ଗାଡ଼ିରେ ନିମନ୍ତ୍ରଣ ପାଇଁ ଆସନ୍ତି ଏବଂ ତାଙ୍କ ଗ୍ରାମ ମୁଣ୍ଡକୁ ନିମନ୍ତ୍ରଣ କରିନେଲା ପରେ ସେଠି ରଥଯାତ୍ରାର ଆରମ୍ଭ ହୁଏ। ସେଠି ସୁସଜ୍ଜିତ ଭାବେ ରଥ ନିର୍ମାଣ ହୋଇଅଛି। ଏଠୁ ପ୍ରଭୁଙ୍କୁ ନିମନ୍ତ୍ରଣ କରି ନେଲା ପରେ ସେଠି ଗ୍ରାମରେ ରଥର ପରିକ୍ରମା ହେବ, ଯାହାକି ରଥଯାତ୍ରା ରୂପେ ସମସ୍ତେ ଜାଣିଛନ୍ତି। ତେଣୁ ଏହି ଅଲୌକିକ ରଥଯାତ୍ରାକୁ ସମସ୍ତେ ଦେଖନ୍ତୁ ଏବଂ ଭିଡ଼ିଓକୁ।
କାହିଁରେ ହେନୁ ତିନି ଥର
ହରି ବୋଲ,
ଶ୍ରୀ ଗୁରୁପାଦ ପଦ୍ମେ ଶରଣ ବୋଲ
ହର Hari ବୋଲ। ବିଶ୍ଵ ଗୁରୁ କଇଁଫୁଲ ବାବା ଶରଣ ବୋଲ, Premananda କୁମାର Hari ବୋଲ।
ଠାକୁରଙ୍କ ରଥଯାତ୍ରା ଲୁଣାହାଣ୍ଡି ବାବା।
ଆଜ୍ଞା, ଆମେ ବର୍ତ୍ତମାନ ଦେଖୁଛୁ ଯେ ଗୋଟେ ଶଗଡ଼ ଗାଡ଼ି ସଜା ହେଇକି ଆସିଛନ୍ତି ବେଲପୁଞ୍ଜି ମଠକୁ। କାହିଁକି ସଜା ହେଇକି ଆସିଛି, କ'ଣ ଏ କାର୍ଯ୍ୟକ୍ରମ, ତା ବିଷୟରେ ଟିକେ କୁହନ୍ତୁ।
ଏ ଶଗଡ଼ ଗାଡ଼ି ଆସିଛି ଏବଂ Shri Shri ବିଶ୍ୱଗୁରୁ କଇଁଫୁଲ ବାବାଙ୍କୁ ନେଇ ଲୁଣହାଣ୍ଡି ଗ୍ରାମରେ ରଥଯାତ୍ରା ହେବା ପାଇଁ ଆଜିକୁ ଦୀର୍ଘ 51 ବର୍ଷ, ଏ ବର୍ଷକୁ ମିଶାଇଲେ 51 ବର୍ଷ ହେବ ରଥଯାତ୍ରା ଚାଲି ଆସିଛି। ଏଇ ଶଗଡ଼ ଗାଡ଼ିରେ ଯିବେ, ଲୁଣହାଣ୍ଡିରେ ପହଞ୍ଚିଲା ପରେ ସେଠି ରଥରେ ବସିବେ, ତାପରେ କୀର୍ତ୍ତନ ହେବ, ପୁଣି ସକାଳୁ ରଥରେ ବସିବେ, ଶଗଡ଼ ଗାଡ଼ିରେ ଆସିକି ଏଠି ପହଞ୍ଚିବେ। ଦୀର୍ଘ 51 ବର୍ଷର ଏ କାହାଣୀ।
ଆମେ ମହାପ୍ରଭୁଙ୍କର ରଥଯାତ୍ରା ଦେଖିଛେ ପୁରୀରେ, ଏଠି ସେଇ ବିଶ୍ୱାସରେ ରଥଯାତ୍ରା କରାଯାଉଛି ନା କ'ଣ କେମିତି?
ସେହି ବିଶ୍ୱାସରେ ନାହିଁ। ଆଗରୁ corona ଥିଲା, ମୋର ଗୋଟେ post କରିଥିଲି, ମୁଁ ଦେଖିବେ, ସେଥିରେ ଥିଲା ରଥଯାତ୍ରା ବନ୍ଦ ହେବ ଏ ବର୍ଷ।
ହୁଁ ହୁଁ
ସେଥିରେ ମୋର କହିଲି ନିଶ୍ଚିତ ଭାବରେ ହେବ ରଥଯାତ୍ରା।
ହୁଁ
କାହିଁକି ତା ଆଗରୁ ଚୈତ୍ର ଶୁକ୍ଳ ଦ୍ୱିତୀୟାରେ ରଥ କଇଁଫୁଲ ବାବାଙ୍କର ରଥ ଗଡ଼ି ଯାଇଥିଲା। ତେଣୁକରି ମୁଁ ସେ ପୋଷ୍ଟରେ ଲେଖିଥିଲି ଯେ ରଥଯାତ୍ରା ନିଶ୍ଚିତ ହେବ।
ହୁଁ। ମାନେ କେତେ ଦୃଢ଼ତି ଅଛି ଯେ ବାବାଙ୍କର ମହିମା, ତାଙ୍କ ପାଇଁ ରଥଯାତ୍ରା ହେଉଛି, କ'ଣ କେମିତି ତାଙ୍କର ଲୋକଙ୍କ ଭାବନାରେ ବାବାଙ୍କର ଭୂମିକା କୋଉ ଜାଗାରେ ଅଛନ୍ତି?
ଶୁଣନ୍ତୁ, ଦେଖନ୍ତୁ, ଲୁଣହାଣ୍ଡି ଗ୍ରାମରେ ପ୍ରଥମେ କହିଲେ ଆମ ଗାଁକୁ ଚାଲନ୍ତୁ ବାବା।
ହୁଁ
ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକ ଯଦି ସମ୍ମତି ପ୍ରଦାନ ନ କରିବେ ସେ ଗାଁକୁ ବାବା ଯାଆନ୍ତିନି।
ହୁଁ ହୁଁ।
ସେ ଗାଁରେ ଘର ପୋଡ଼ି ହେଲା, ସେ ବାବା ଚାଲନ୍ତୁ ଏମିତି ବନ୍ଦ କରନ୍ତୁ ବୋଲି କହିଲେ, କିନ୍ତୁ କେହି କିଛି କହିଲେ ନାହିଁ। ଏମାନେ ସମସ୍ତେ ସହମତି ହେଲେ ନାହିଁ। ନାଇଁ ବାବା, ସମସ୍ତେ ସହମତି ନହେଲେ ମୁଁ ଯିବି। ଠିକ୍ ଅଛି। ତାପରେ ସମସ୍ତେ ସହମତି ହେଲେ, ତୁମ ଗାଁରେ ଗୋଟେ ଯାତ୍ରା କରିବାରେ ପୁଅ, ଏବଂ ରଥଯାତ୍ରା ସେଇଦିନଠୁ ହେଇଛି। ସେ ଗାଁରେ ଆଉ କିଛି ଅଘଟଣ ଘଟେନି ଏବଂ ପୂର୍ଣ୍ଣ ବିଶ୍ୱାସର ସହିତ ସେ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ 51 ବର୍ଷ ବୟସରେ ପଦାର୍ପଣ କରିଥିଲେ ମଧ୍ୟ ପୂର୍ଣ୍ଣ ବିଶ୍ୱାସର ସହିତ ଆଜି ବି ତାଙ୍କର କାର୍ଯ୍ୟକ୍ରମରେ ନିୟୋଜିତ। ଜୟ ବିଶ୍ୱଗୁରୁ ବାବା ପାଇଁ।
ଦେଖିପାରୁଥିବେ ବର୍ତ୍ତମାନ ସେଇ ଶଗଡ଼ ଫୁଲରେ ସୁସଜ୍ଜିତ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି ଆମର ବେଲପୁଞ୍ଜି ମଠକୁ, ଯାହାକି ଏଠି ନିଆରା ପରମ୍ପରା ସୃଷ୍ଟି ହେଇଛି ରଥଯାତ୍ରା। ସେ ମହାଶୟ କହିଲେ ଯେ ସେ ଗାଁରେ ଅଘଟଣ ଘଟେ ଏବଂ ଅଘଟଣ ଘଟିଲା ପରେ ଏଠୁ ଯେତେବେଳେ ରଥଯାତ୍ରା ଯାଏ, ବାବାଙ୍କର ଆଶୀର୍ବାଦରୁ ସେ ଗାଁରୁ ସବୁ ଅଘଟଣ ଦୂରୀଭୂତ ହୋଇଛି ଏବଂ ସେଇ 50 ବର୍ଷ, ଦୀର୍ଘ 50 ବର୍ଷ ପୂର୍ବରୁ ସେଇ ପରମ୍ପରା ଚାଲି ଆସିଅଛି। ସେ ଗାଁରୁ ଗୋଟିଏ ଶଗଡ଼ ଗାଡ଼ି ଆସିବ, ଏଠାରୁ ନିମନ୍ତ୍ରଣ କରିକି ଗୁରୁ ବାବା ବିଶ୍ଵ ଗୁରୁ କଇଁଫୁଲ ବାବା ଯାଇଛନ୍ତି ଏବଂ ତାଙ୍କର ଅନ୍ତେ ଆଜି ତାଙ୍କର ଚଳନ୍ତି ପ୍ରତିମା ଏହି ସ୍ଥାନରୁ ଯିବେ। ଏ ଛୋଟିଆ ଭକ୍ତଟି ଆମର ଆସିଛନ୍ତି, ସେ ତାଙ୍କର ଏ ବଳଦର ମାଲିକ। ଦେଖିପାରୁଥିବେ, ଏ ବଳଦର ମାଲିକ ହଉଛନ୍ତି ଏ ବାବୁ। ଏ ଭକ୍ତ ଧରିକି ଆସ। ତମ ନାଁ କ'ଣ? ସଂଗ୍ରାମ। କ'ଣ
ସଂଗ୍ରାମ
ତମେ ଏଇ ବର୍ଷ ଆସୁଛ ନା କୋଉ ଆଉ କେତେ ବର୍ଷ ହେଲା ଆସୁଛ? 3 ବର୍ଷ ହେଲା ତମେ ଧରିକି ଆସୁଛ?
ହଁ।
ଧରିକି ଆସୁଛ, 3 ବର୍ଷ ହେଲା ଧରିକି ଆସୁଛନ୍ତି ସେ ବଳଦକୁ। ଆଉ ଏଠି ଗଲେ ତମ ଗାଁରେ କ'ଣ ହୁଏ? ରଥଯାତ୍ରା ସେଠି ନେଇକି ଯାଆନ୍ତି, ରଥଯାତ୍ରା ହୁଏ, ରାଜାଙ୍କ ନାମ କରନ୍ତି, ହେଲା ନାଇଁ କି? ଯିବା ଆଜି ଦେଖିବା ତମ ଗାଁରେ କେମିତି ହଉଛି। ଆଉ ଜୟ Jagannath.
ରଖିଛ ଦେହେ ଆବରି, ରଖିଛ ଦେହେ ଆବରି। ଭୋଗକୁ ନ ପାଇଲ ତୁମେ।